ଆମେ ଯେତେବେଳେ ଛୋଟ ଥାଉ, ଆମ ସମସ୍ତଙ୍କର ସ୍ୱପ୍ନ ଥାଏ ବଡ଼ ହେଇକି ଡକ୍ଟର ହେବା ପାଇଁ, ଇଞ୍ଜିନିୟର ହେବା ପାଇଁ, IAS officer ହେବା ପାଇଁ। କିନ୍ତୁ ଯେପରି ଧୀରେ ଧୀରେ ଆମେ ବଡ଼ ହେଇଯାଉ, ସବୁ ସ୍ୱପ୍ନ ଆମର ଭାଙ୍ଗିକି ଗୁଣ୍ଡ ଗୁଣ୍ଡ ହେଇଯାଏ। ଯଦି ଲାଇଫ୍ରେ ଆପଣ ବି ବହୁତ ବଡ଼ କିଛି କରିବା ପାଇଁ ଚାହୁଁଛନ୍ତି ଆଉ ଆଚିଭ୍ କରିପାରୁନାହାନ୍ତି, ତାହେଲେ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି। ମାଇ ଫ୍ରେଣ୍ଡସ୍, ଲାଇଫ୍ରେ ଯଦି କିଛି କରିବାକୁ ଚାହୁଁଛନ୍ତି, ତାହେଲେ ସବୁଠାରୁ ପ୍ରଥମେ ଆପଣଙ୍କୁ ଡ୍ରିମ୍ ଦେଖିବାକୁ ହେବ କି ଆପଣ କ'ଣ ହେବା ପାଇଁ ଚାହୁଁଛନ୍ତି, କେଉଁଠିକି ପହଞ୍ଚିବାକୁ ଚାହୁଁଛନ୍ତି, କ'ଣ ଆପଣ ଲାଇଫ୍ରେ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି। ଯଦି ଆପଣ ଏକ୍ଜାମ୍ପଲ୍ କି ଇଞ୍ଜିନିୟର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଭାବନ୍ତୁ କି ମୁଁ ଭାରତର ସବୁଠାରୁ ବଡ଼ ଇଞ୍ଜିନିୟର ହେବି। ସ୍ୱପ୍ନ ଦେଖିବା ଟୋଟାଲି ଫ୍ରି ଅଫ୍ କଷ୍ଟ ରହିଛି, କୌଣସି ଚାର୍ଜେସ୍ ଲାଗୁନି। ସେଥିପାଇଁ ଯେତେ ବଡ଼ ଆପଣ ସ୍ୱପ୍ନ ଦେଖିବେ, ସେତେ ବଡ଼ ଆପଣ ଆଚିଭ୍ କରିପାରିବେ। 95% ଲୋକେ ଏଥିପାଇଁ ମଧ୍ୟ ଫେଲ୍ ହେଇଯାଆନ୍ତି, କାହିଁକି ନା ସେ ଛୋଟ ସ୍ୱପ୍ନ ଦେଖନ୍ତି ଆଉ ତାକୁ ପୂରଣ କରିଦିଅନ୍ତି। ମାଇ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ଯେତେ ବଡ଼ରୁ ବଡ଼ ସ୍ୱପ୍ନ ଦେଖନ୍ତୁ, ସ୍ୱପ୍ନ ଦେଖିବା ପାଇଁ କୌଣସି ଚାର୍ଜେସ୍ ନାହିଁ। ତାପରେ ହେଲା ମାଇ ଫ୍ରେଣ୍ଡସ୍, ସ୍ୱପ୍ନ ଆପଣଙ୍କର କ୍ଲିୟର ଗୋଲ୍ ହେବା ଦରକାର। ଇଞ୍ଜିନିୟର ହେବା ପାଇଁ ଚାହୁଁଛନ୍ତି ମାନେ ଇଞ୍ଜିନିୟର କେଉଁ ଭଳିଆ ଇଞ୍ଜିନିୟର ହେବା ପାଇଁ ଚାହୁଁଛନ୍ତି ଆପଣ? ମେକାନିକାଲ ଇଞ୍ଜିନିୟର ବା ସଫ୍ଟୱେର୍ ଇଞ୍ଜିନିୟର, କ'ଣ ହେବା ପାଇଁ ଚାହୁଁଛନ୍ତି ଆପଣ? କ୍ଲିୟର ଗୋଲ୍ ହେବା ଦରକାର। ଯଦି ଗୋଲ୍ ଆପଣ କ୍ଲିୟର ଥିବ, ଆପଣଙ୍କର ଭିଜନ୍ କ୍ଲିୟର ଥିବ, ତାହେଲେ ଡେଫିନେଟଲି ଆପଣ ସେଇଠି ପହଞ୍ଚି ପାରିବେ। ମାଇ ଫ୍ରେଣ୍ଡ, ସବୁଠାରୁ ବଡ଼ ଡ୍ରିମ୍ ଦେଖିଲେ, ଡ୍ରିମ୍ ପରେ କ୍ଲିୟର ଡ୍ରିମ୍ ଦେଖିଲେ କି କ'ଣ ଆକ୍ଚୁଆଲିରେ ଆପଣ ହେବା ପାଇଁ ଚାହୁଁଛନ୍ତି ବା ଆଚିଭ୍ କରିବା ପାଇଁ ଚାହୁଁଛନ୍ତି ଲାଇଫ୍ରେ, ତାପରେ ତାକୁ ନୋଟ୍ ଡାଉନ୍ କରନ୍ତୁ କି ଏଇ ଡ୍ରିମ୍ ମୋତେ ଦରକାର ବା ଏହାକୁ ମୁଁ ଆଚିଭ୍ କରିବା ପାଇଁ ଚାହୁଁଛି, ଏହାକୁ କିପରି ଆଚିଭ୍ କରିବି, ତାକୁ ନୋଟ୍ ଡାଉନ୍ କରନ୍ତୁ। ଏହାକୁ ଆଚିଭ୍ କରିବା ପାଇଁ କ'ଣ କ'ଣ ଦରକାର, ତାହାକୁ ନୋଟ୍ ଡାଉନ୍ କରନ୍ତୁ। ତାହାପରେ ନିଜକୁ ଦେଖନ୍ତୁ କି ନିଜର କ'ଣ କେପାବଲ୍ ଅଛି ସେଇ ଗୋଲ୍କୁ ଆଚିଭ୍ କରିବା ପାଇଁ, କ'ଣ ମୋ ଭିତରେ ତାହା କ୍ୱାଲିଟି ଅଛି ସେଇ ଗୋଲ୍କୁ ଆଚିଭ୍ କରିବା ପାଇଁ। ଯଦି ନାହିଁ, ତାହେଲେ ତାକୁ ମଧ୍ୟ ନୋଟ୍ ଡାଉନ୍ କରନ୍ତୁ। ଯେତେ ପର୍ଯ୍ୟନ୍ତ ଆପଣଙ୍କର ନିଜର କମଜୋରିକୁ ଜାଣିପାରିବେନି, ସେତେ ପର୍ଯ୍ୟନ୍ତ ଲାଇଫ୍ରେ ଆଗକୁ ବଢ଼ିପାରିବେନି। ସେଥିପାଇଁ ଆପଣ ଗୋଲ୍କୁ ଆଚିଭ୍ କରିପାରିବେ କି କରିପାରିବେନି, କ'ଣ ଆପଣଙ୍କ ପାଖରେ ଅଛି, କ'ଣ ନାହିଁ, ତାକୁ ସବୁ ନୋଟ୍ ଡାଉନ୍ କରିବାକୁ ହେବ। ଯଦି ନୋଟ୍ ଡାଉନ୍ କରିଦେବେ, ତାହେଲେ ଆପଣ ବୁଝିପାରିବେ, ଜାଣିପାରିବେ କି ଏଇ କ୍ୱାଲିଟିଟା ମୋ ପାଖରେ ନାହିଁ, ତାହେଲେ ତା ଉପରେ ଫୋକସ୍ କରିବେ, ତାକୁ ଆପଣ ଶିଖିବେ। ତ ଡେଫିନେଟଲି ଧୀରେ ଧୀରେ ଆପଣ ଲାଇଫ୍ର ନିଜର ଗୋଲ୍ ଆଡ଼କୁ ବଢ଼ି ଚାଲିଯିବେ, ଆପଣଙ୍କ ଡ୍ରିମ୍କୁ ଆଚିଭ୍ କରି ଚାଲିବେ। ମାଇ ଫ୍ରେଣ୍ଡସ୍, ଡ୍ରିମ୍ ଆପଣ ଦେଖିଦେବେ, ତାପରେ ନିଜ ଉପରେ ବିଶ୍ୱାସ ରଖନ୍ତୁ କି ମୁଁ ସେଇ ଗୋଲ୍କୁ ଆଚିଭ୍ କରିପାରିବି, ଏନି ହାଉ ଆଚିଭ୍ କରିକି ଦେଖେଇବି। ମୋ ଭିତରେ ସେ କେପାବଲ୍ ଅଛି, ମୋ ଭିତରେ ସେ ଶକ୍ତି ପାୱାର ଅଛି, ମୁଁ ଆଚିଭ୍ କରିପାରିବି। ଯଦି ନାହିଁ ତ କ'ଣ ହେଲା, ମୁଁ ଶିଖିବି, କିନ୍ତୁ ଏନି ହାଉ ମୁଁ ସେ ଗୋଲ୍କୁ, ମୋ ଡ୍ରିମ୍କୁ ଆଚିଭ୍ କରିବି। ଆଉ ସେ ଡ୍ରିମ୍କୁ ସବୁବେଳେ ଆପଣଙ୍କ ମନ ଭିତରେ ରଖନ୍ତୁ, ସବୁବେଳେ ଭାବନ୍ତୁ କି ସେଇ ଡ୍ରିମ୍ରେ ହିଁ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ସବୁବେଳେ ଭାବନ୍ତୁ କି ମୁଁ ଇଞ୍ଜିନିୟର ହେଇଗଲିଣି, ମୁଁ ଭାରତର ନମ୍ବର 1 ଇଞ୍ଜିନିୟର ହେଇଗଲିଣି। ସବୁବେଳେ ଏଇ କଥା ଯଦି ଭାବିବେ କି ମୁଁ ହେଇଗଲିଣି, ମୁଁ ଇଞ୍ଜିନିୟର, ମୁଁ ସବୁଠାରୁ ବଡ଼ ଗୋଟେ ଇଞ୍ଜିନିୟର, ମୁଁ ସଫ୍ଟୱେର୍ ଇଞ୍ଜିନିୟର, ସବୁବେଳେ ନିଜକୁ, ନିଜ ମନକୁ ସବୁବେଳେ ଆପଣଙ୍କୁ କହିବାକୁ ହେବ, ତାହେଲେ ଆପଣଙ୍କ କନଫିଡେନ୍ସ ବଢ଼ିବ, ଆପଣଙ୍କର ବିଶ୍ୱାସ ବଢ଼ିବ। ତାହେଲେ ଡେଫିନେଟଲି ଆପଣ ଫୋକସ୍ କରିବେ, କାମ କରିବେ, ଆଗକୁ ବଢ଼ିବେ। ମାଇ ଫ୍ରେଣ୍ଡସ୍, ଏବେ ହେଲା ଆକ୍ସନ୍ ନେବା। ଆପଣ ଡ୍ରିମ୍ ଦେଖିଲେ, ତାକୁ ଆଚିଭ୍ କରିବାକୁ ହେଲେ ଆକ୍ସନ୍ ନେବାକୁ ପଡ଼ିବ। ତା ଉପରେ ହାର୍ଡ଼ୱାର୍କ କରିବାକୁ ହେବ, କଷ୍ଟ କରିବାକୁ ହେବ। କଷ୍ଟ କଲେ ଆପଣ ଫଳ ସଙ୍ଗେ ସଙ୍ଗେ ମିଳିଯିବନି, ବହୁତ ଥର ଫେଲ୍ ହେବେ, କିନ୍ତୁ ଯେତେ ଥର ଫେଲ୍ ହେବେ, ସେତେ ଥର ଆପଣଙ୍କୁ ଟ୍ରାଏ କରିବାକୁ ହେବ। ବେଳେବେଳେ ଏପରି ସମୟ ଆସିବ କି ଆପଣଙ୍କୁ ଲାଗିବ କି ମୋ ଡ୍ରିମ୍ ଆଉ ଆଚିଭ୍ ହେବନି, ମୁଁ ଛାଡ଼ିଦେବି। ସେତେବେଳେ ଆପଣଙ୍କର ଡ୍ରିମ୍କୁ ମନେ ପକାଇବାକୁ ହେବ କି ମୁଁ ଭାରତର ନମ୍ବର 1 ଇଞ୍ଜିନିୟର ହେବି ତ ମୋତେ କିପରି ଫିଲ୍ ହେବ, ମୋତେ କେତେ ପ୍ରଶଂସା ମିଳିବ, ଇଜ୍ଜତ ମିଳିବ, ମାନ ସମ୍ମାନ ମିଳିବ, ତାକୁ ମନେ ପକାନ୍ତୁ। ତାହା ଆପଣଙ୍କୁ ଏନର୍ଜି ମିଳିବ, କାମ କରିବାକୁ, ପୁଣି ଥରେ ହାର୍ଡ଼ୱାର୍କ କରିବାକୁ ମୋଟିଭେସନ୍ ମିଳିବ। ପୁଣି ଥରେ କରିବେ, କାମ କଣ୍ଟିନ୍ୟୁ କରିବେ। ଆଉ ହେଲା କନସିଷ୍ଟେନ୍ସି କରିବେ। ଏପରି ନୁହଁ କି ଆଜି 8 ଘଣ୍ଟା କରିଦେବେ, କାଲି ପୁଣି ପାଠ ପଢ଼ିବେନି ବା ଆପଣ କୌଣସି ଡ୍ରିମ୍ ପାଇଁ ଆଚିଭ୍ କରିବା ପାଇଁ କାମ କରୁଛନ୍ତି, କରିବେନି ନାହିଁ।
ଆପଣଙ୍କୁ କଣ୍ଟିନ୍ୟୁ ମେହନତ କରିବାକୁ ହେବ। ମାଇ ଫ୍ରେଣ୍ଡସ୍, ଲାଇଫ୍ରେ ବହୁତ ବଡ଼ କିଛି ଆଚିଭ୍ କରିବା ପାଇଁ ବହୁତ କିଛି ଆପଣଙ୍କୁ ତ୍ୟାଗ କରିବାକୁ ହେବ। ତାହେଲେ ଆପଣ ଭାବି ଦିଅନ୍ତୁ କି କ'ଣ ତ୍ୟାଗ କରିବେ। ଯଦି ବହୁତ ବଡ଼ ଇଞ୍ଜିନିୟର ହେବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ ତ୍ୟାଗ କରିପାରିବେ? ଆପଣଙ୍କର ଫାଲତୁରେ ସମୟ ୱେଷ୍ଟ କରିବା ପାଇଁ ତାକୁ ତ୍ୟାଗ କରିପାରିବେ, ପାର୍ଟିକୁ ତ୍ୟାଗ କରିପାରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ମସ୍ତି କରିବା ତ୍ୟାଗ କରିପାରିବେ। କ'ଣ ତ୍ୟାଗ କରିପାରିବେ, ତାକୁ ପ୍ରଥମେ ଭାବି ଦିଅନ୍ତୁ। କାରଣ ଯେତେବେଳେ ମେହନତ କରିବେ, କଷ୍ଟ କରିବେ, ଏପରି ବହୁତ ପ୍ରକାର ଆପଣଙ୍କୁ ଅଫର୍ ଆସିବ, ଚାଲ ପାର୍ଟି କରିବା, ମସ୍ତି କରିବା। ସେତେବେଳେ ଆପଣଙ୍କ ଫୋକସ୍ ଆପଣଙ୍କ ଡ୍ରିମ୍ ଉପରେ ରହିବା ଦରକାର, ନା କି ଆପଣ ଫ୍ରେଣ୍ଡ ସହିତ ବୁଲିବାକୁ ଯିବେ ବା ପାର୍ଟି କରିବେ। ମାଇ ଫ୍ରେଣ୍ଡସ୍, ଲାଇଫ୍ରେ କିଛି ବି ଇମ୍ପସିବଲ୍ ନୁହଁ, ସବୁ କିଛି ପସିବଲ୍ ଅଛି। ସେଥିପାଇଁ ଆପଣଙ୍କୁ ପାଗଳ ହେବାକୁ ହେବ। ଆପଣଙ୍କୁ ଆପଣଙ୍କ ଡ୍ରିମ୍କୁ ଆଚିଭ୍ କରିବା ପାଇଁ ଆପଣଙ୍କ ଡେଡିକେସନ୍ ରହିବା ଦରକାର କି ମୋତେ ଦରକାର ହିଁ ଦରକାର, ଏନି ହାଉ ମୁଁ ସେ ଡ୍ରିମ୍କୁ ଆଚିଭ୍ କରିକି ହିଁ ରହିବି। ଗୋଟେ ଜିଦ୍ ଦରକାର, ଗୋଟେ ପ୍ରତିଜ୍ଞା ଦରକାର। ଯଦି ଆପଣ ଏଇଭଳି ଭାବରେ ଯଦି କଷ୍ଟ କରିବେ, ଯଦି ଗୋଟେ ଜିଦ୍ରେ ଆପଣ ଆଚିଭ୍ କରିବା ପାଇଁ ମେହନତ କରିବେ, ତାହେଲେ ଆପଣ ଡେଫିନେଟଲି 100% ଗ୍ୟାରେଣ୍ଟି ଆପଣଙ୍କ ଡ୍ରିମ୍କୁ ଆଚିଭ୍ କରିକି ହିଁ ରହିବେ। କାରଣ ଡ୍ରିମ୍କୁ ଆଚିଭ୍ କରିବା ବହୁତ ବଡ଼ କିଛି ଦରକାର ହୁଏନି, କିନ୍ତୁ ଆମେ ଛୋଟ ଛୋଟ ଜିନିଷକୁ ମିସ୍ କରିଦେଉ, ଆମେ କଣ୍ଟିନ୍ୟୁଅସଲି ଫୋକସ୍ କରୁନୁ, ଆମେ ସାକ୍ରିଫାଇସ୍ କରିବା ଛାଡ଼ିଦେଉ, ଆମେ ହାର ମାନିଯାଉ। ଏସବୁକୁ ଯଦି ନ କରୁଛନ୍ତି, ଗୋଟେ ପ୍ରତିଜ୍ଞା ନେଇଯିବେ କି ଯେତେ ପର୍ଯ୍ୟନ୍ତ ଲାଇଫ୍ରେ ମୁଁ ମୋ ଗୋଲ୍କୁ ଆଚିଭ୍ କରୁନାହିଁ, ସେତେ ପର୍ଯ୍ୟନ୍ତ ମୁଁ ହାର ମାନିବିନି, ତାହେଲେ ଆପଣଙ୍କୁ କିଏ ବି ହରେଇ ପାରିବେନି। ଆପଣ ଡେଫିନେଟଲି ଲାଇଫ୍ରେ ସବୁକିଛି ଆଚିଭ୍ କରିପାରିବେ।